ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଢ଼ା ଚକୁଳି ପ୍ରସ୍ତୁତ କରିବା। ଏହି ବୁଢ଼ା ଚକୁଳି ଓଡ଼ିଆ ଘର ବିଭିନ୍ନ ପର୍ବପର୍ବାଣୀରେ ପ୍ରସ୍ତୁତ କରାଯାଇକି ଭୋଗ ଲାଗିଥାଏ। ବୁଢ଼ା ଚକୁଳି ପ୍ରସ୍ତୁତ କରିବା ବହୁତ ହି ସହଜ, ଖାଇବାକୁ ବହୁତ ହି ସୁଆଦିଆ। ଆପଣ ଏମିତିରେ ବି ଅନ୍ୟ ଦିନମାନଙ୍କରେ ମଧ୍ୟ ଏହି ପିଠା ପ୍ରସ୍ତୁତ କରିକି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବୁଢ଼ା ଚକୁଳି ରେସିପି। ବୁଢ଼ା ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ବିରି ଚାଉଳର ବ୍ୟାଟର ନେଇ ନେଇଛି। 3 କପ୍ ଚାଉଳରେ 1 କପ୍ ବିରି ଦେଇକି 7ରୁ 8 ଘଣ୍ଟା ବତୁରେଇଲା ପରେ ତାକୁ ମୁଁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡ କରି ନେଇଥିଲି ଏବଂ 7ରୁ 8 ଘଣ୍ଟା ତାକୁ ଫର୍ମେଣ୍ଟ ହେବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ବ୍ୟାଟରଟି ଭଲ ଭାବରେ ଫୁଲି ସାରିଛି। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା, କିଛି କଟା ନଡ଼ିଆ ଦେଇଦେବା ଅତି ଛୋଟ ଛୋଟ କରିକି, 1 କପ୍ କୋରା ନଡ଼ିଆ ଦେଇଦେବା। ଏଇ ବୁଢ଼ା ଚକୁଳିରେ ଟିକେ ଅଧିକା ନଡ଼ିଆ ଦେଲେ ଭଲ ଲାଗେ। ତା ସହିତ ଆମେ ଦେଇଦେବା ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଏଇ ପିଠା ପୂଜା ହୁଏ ତେଣୁକରି ଏଥିରେ ଆମେ ଗୁଡ଼ ୟୁଜ୍ କରିବା। ମୁଁ ଏଠି 2 ବଡ଼ ଚାମଚ ଗୁଡ଼ ଏଥିରେ ଦେଇଦେଲି। ଏବେ ଏଥିରେ ଦେଇଦେବା ଗୋଲମରିଚର ଗୁଣ୍ଡ। ମୁଁ ଏଠି ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇଦେଉଛି। ଏହି ଦୁଇଟା ଗୁଣ୍ଡ ଦେବା ଦ୍ୱାରା ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ବୁଢ଼ା ଚକୁଳି ପ୍ରସ୍ତୁତ କରିବା ପାଇଁ ବ୍ୟାଟର ଏଠି ଆମର ଏକଦମ ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରି ମୁଁ ଏଠି ପ୍ୟାନ୍ଟେ ଗରମ କରିନେଇଛି। ସେଥିରେ ଦେଇଦେଉଛି 1 ଚାମଚ ଗୁଆ ଘିଅ। ଘିଅରେ ଦେବା ଦ୍ୱାରା ପିଠାର ଟେଷ୍ଟ ଏବଂ ବାସ୍ନା ବହୁତ ହି ଭଲ ଆସିଥାଏ। ଚାରିପଟକୁ ଏମିତିକା ସ୍ପ୍ରେଡ଼୍ କରିନେବା। ଘିଅ ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ। ବର୍ତ୍ତମାନ ପ୍ରସ୍ତୁତ କରିଥିବା ବ୍ୟାଟରକୁ ଏଥିରେ ଦେଇଦେବା। ବୁଢ଼ା ଚକୁଳି ଟିକେ ମୋଟା ହେଇଥାଏ, ତେଣୁକରି ଟିକେ ଅଧିକା କି ବ୍ୟାଟର ଆମେ ଏଥିରେ ଦେଇଦେବା ଏବଂ ଭଲସେ ଏମିତିକା ସ୍ପ୍ରେଡ଼୍ କରିନେବା। ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଛନ୍ତି, 2 ମିନିଟ୍ ପରେ ପିଠା ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଆମେ କେୟାରଫୁଲି ଲେଉଟେଇ ଦେବା। ଏଇ ପିଠା ବହୁତ ହି ନରମ ସହିତ ବହୁତ ହି ଟେଷ୍ଟି ହେଇଥାଏ। ନିଶ୍ଚିତ ଘରେ ବନେଇକି ଖାଆନ୍ତୁ ଏବଂ ପୂଜା ପର୍ବ ଦିନମାନଙ୍କରେ ଭୋଗ ମଧ୍ୟ ଲଗାନ୍ତୁ। ଦେଖନ୍ତୁ, ଆଉ 2 ମିନିଟ୍ ଆମେ ଲେଉଟେଇକି ରଖିଥିଲେ ଏବଂ ପିଠାଟି ବର୍ତ୍ତମାନ ଆମର ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବଂ ସେମ୍ ପ୍ରୋସେସ୍ରେ ପୁଣି ଥରେ ମୁଁ ପ୍ୟାନ୍ରେ ଘିଅକୁ ଦେଇଦେଲି ଏବଂ ଚାରିପଟକୁ ଏମିତିକା ସ୍ପ୍ରେଡ଼୍ କରିନେଲି ଏବଂ ଏଥିରେ ଆମେ ବ୍ୟାଟରକୁ ଦେଇଦେବା ଏବଂ ପୁଣି ଥରେ ୟାକୁ କଭର୍ କରିକି 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଏବଂ 2 ମିନିଟ୍ ପରେ ଦେଖନ୍ତୁ, ପିଠାଟି ଆମର ଏଠି ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଲେଉଟେଇ ଦେବା। ଆଉ 2 ମିନିଟ୍ ଏହିପରି ଲେଉଟେଇକି କୁକ୍ କରିବା ଏବଂ ଏପଟ ସେପଟ ଆମର ବଢ଼ିଆ ଭାବରେ ଲାଲ ଲାଲ କଲର୍ ହେଇଯାଇଛି ଏବଂ ପିଠା ମଧ୍ୟ ଭଲସେ କୁକ୍ ହେଇସାରିଛି। ବର୍ତ୍ତମାନ ଏ ପିଠାଟିକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ବୁଢ଼ା ଚକୁଳି। ଏମିତିକା ଚକୁଳି ବନେଇକି ଆପଣ ପୂଜା ପର୍ବ ଦିନମାନଙ୍କରେ ଭୋଗ ଲଗେଇ ପାରିବେ କିମ୍ବା ଯେତେବେଳେ ବି ଇଚ୍ଛା ହୁଏ ଏମିତିକା ପିଠା ବନେଇକି ଖାଇପାରିବେ। ଏହି ବୁଢ଼ା ଚକୁଳି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ବହୁତ ହି ନରମ ବନିଥାଏ। ଆଶା କରୁଛି ଆଜିର ଏ ବୁଢ଼ା ଚକୁଳିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।